ବିବାଦୀୟ ଅବସ୍ଥାରେ ପାରଳାଖେମୁଣ୍ଡି ପୌରପରିଷଦର ନୂତନ କାର୍ଯ୍ୟାଳୟ। ପୁରୁଣା କୋଠା ବିପଦସଙ୍କୁଳ ଅବସ୍ଥାରେ ଥିବାରୁ ନୂତନ କୋଠା ନିର୍ମାଣ କରାଯାଇଥିଲା।
କିନ୍ତୁ ସ୍ଥାନୀୟ ବିଜେଡି କାଉନସିଲର ମାନେ ଏହାକୁ ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ଉଦ୍ଘାଟନ ହେବାକୁ ଚାହୁଁଥିବା ବେଳେ ଗତ ୮ ତାରିଖରେ ଏହା ସ୍ଥାନୀୟ ବିଧାୟକଙ୍କ ଦ୍ୱାରା ଉଦ୍ଘାଟିତ ହୋଇଛି। ବିବାଦୀୟ ପରିସ୍ଥିତିରେ ସେଠାରେ ୧୪୪ ଧାରା ଜାରି କରାଯାଇଥିବା ବେଳେ ଉଭୟ ପକ୍ଷ ହାଜର ହୋଇ ନିଜ ପକ୍ଷ ରଖିଛନ୍ତି।
ଓଡ଼ିଶାର ଦ୍ୱିତୀୟ ତଥା ୧୦୦ ବର୍ଷ ପୁରୁଣା ପାରଳାଖେମୁଣ୍ଡି ମ୍ୟୁନିସିପାଲିଟି। ଏହି ମ୍ୟୁନିସିପାଲିଟି ବିଲ୍ଡିଂ ବିପଦସଙ୍କୁଳ ଅବସ୍ଥାରେ ଥିବାରୁ ୨ କୋଟି ଟଙ୍କା ବ୍ୟୟରେ ଏକ ନୂଆ କୋଠା ତିଆରି କରାଯାଇଥିଲା। ତେବେ ନୂଆ କୋଠା ତିଆରି ପରେ ପାରଳାଖେମୁଣ୍ଡିର ବିଜେଡି କାଉନସିଲରମାନେ ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ଉଦ୍ଘାଟନ କରାଯିବାକୁ ଚାହିଁଥିଲେ। କିନ୍ତୁ ସ୍ଥାନୀୟ କଂଗ୍ରେସ ବିଧାୟକ ଗତ ୮ ତାରିଖରେ ନିଜର ସମର୍ଥକଙ୍କୁ ନେଇ ପୌର ପରିଷଦ କାର୍ଯ୍ୟାଳୟ ଉଦ୍ଘାଟନ କରିଛନ୍ତି। ଏହାକୁ ନେଇ ବିଜେଡି କାଉନସିଲରଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେଇଛି। ଦୁଇ ଦଳ ମଧ୍ୟରେ ବିବାଦୀୟ ପରିସ୍ଥିତି ହେବାରୁ ପ୍ରଶାସନ ପକ୍ଷରୁ ୧୪୪ ଧାରା ଜାରି କରାଯାଇଛି।
କୋଉ ହିସାବରେ ଏଇଟା କରାଯାଉଛି? ଯେହେତୁ ମାନ୍ୟବର ମୁଖ୍ୟମନ୍ତ୍ରୀ 2 କୋଟି 70 ଲକ୍ଷ ଟଙ୍କା ବ୍ୟୟରେ ଏଡ଼େ ବଡ଼ ମ୍ୟୁନିସିପାଲିଟିଟି, ପୁରାତନ 100 ବର୍ଷର ପୁରାତନ ବିଲ୍ଡିଂଟି ତିଆରି କଲେ, ସେଥିରେ ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀ ଆସି ଏଇଟା ଉଦ୍ଘାଟନ କରିବେ ବୋଲି ଆମର ଦାବି।
ଏପ୍ରିଲ ମାସରେ ସେ କାମ ସରିଗଲେ ମଧ୍ୟ ତାଙ୍କେ ଏବେ ପର୍ଯ୍ୟନ୍ତ କିଛି କଲେ ନାହିଁ। ସେଟା ପାଇଁ ଆମର ଆଉ 15 ଦିନ 20 ଦିନ ଅଛି ବୋଲି ଆମେ 8 ତାରିଖରେ ସ୍ଥିର କଲା ପରେ ଏକ୍ଜିକ୍ୟୁଟିଭ ଅଫିସର ଛୁଟି କାଢ଼ି ପଳେଇଗଲେ। ମୁଖ୍ୟମନ୍ତ୍ରୀର ଫଣ୍ଡ କିଛି ନାହିଁ, ଏଇଟା ହେଉଛି ଡିଭଲ୍ୟୁସନ ଫଣ୍ଡ ବୋଲିକି ଆମର ଇୟରଲି ସବୁ ଆସୁଛି।
ଅନ୍ୟପଟେ କଂଗ୍ରେସ ପକ୍ଷରୁ କୁହାଯାଇଛି ଯେ ଗତ ଫେବୃଆରୀରେ କାଉନସିଲ ବୈଠକରେ କୋଠା ଉଦ୍ଘାଟନ ପାଇଁ ଆଲୋଚନା ହେବା ସହିତ ପ୍ରସ୍ତାବ ଗୃହୀତ ହୋଇଥିଲା। ସେହିଦିନଠାରୁ ମୁଖ୍ୟମନ୍ତ୍ରୀ କିମ୍ବା କୌଣସି ମନ୍ତ୍ରୀଙ୍କୁ ନିମନ୍ତ୍ରଣ କରିବା ପାଇଁ ଜିଲ୍ଲା ପ୍ରଶାସନକୁ ଅନୁରୋଧ କରାଯାଇଥିଲା। କିନ୍ତୁ ଏଥିରେ ଅଯଥା ବିଳମ୍ବ ହେବାରୁ ସ୍ଥାନୀୟ ବିଧାୟକ ଉଦ୍ଘାଟନ କରିଥିଲେ।
ଏକ୍ଜିକ୍ୟୁଟିଭ ଅଫିସର ଲେଖିକି ଦେଇଛନ୍ତି ଯେ ଦି ଗ୍ରୁପ ଭିତରେ ମନମାଳିନ୍ୟ ଅଛି, ତାଙ୍କ ଭିତରେ କେତେବେଳେ ଝଗଡ଼ା ହେଇପାରେ, ସେଥିପାଇଁ ସେ ଥାନାକୁ ଲେଖିକିରି ଜଣେଇଛନ୍ତି। ଲେଖିକି ଜଣେଇଲା ପରେ ତାଙ୍କ ବେସ୍ ଉପରେ ଆମେ ସବ୍ କଲେକ୍ଟର ପ୍ରେୟାର କରୁଛୁ ଏରିଆଟାକୁ 144 ଡିକ୍ଲେୟାର କରିବା ପାଇଁ।
ଆଗାମୀ ଦିନରେ ଯଦି ସେଇ ଅସମ୍ପୂର୍ଣ୍ଣ କୋଠାରେ ମିଟିଂ ହୁଏ, ତାହେଲେ ଅସନ୍ତୁଷ୍ଟ କାଉନସିଲରମାନେ ପ୍ରତିବାଦ କରିବେ ଏବଂ ଏହା ଅପ୍ରୀତିକର ପରିସ୍ଥିତି ସୃଷ୍ଟି କରିବ ବୋଲି ମୁଁ ଆଶଙ୍କା କରି ମାନ୍ୟବର ଜିଲ୍ଲାପାଳଙ୍କୁ ଏବଂ ଏସ୍ପି ମହୋଦୟଙ୍କୁ ମୁଁ ଜଣାଇଲି।
ନୂଆ ମ୍ୟୁନିସିପାଲିଟି କୋଠାରେ ୧୪୪ ଧାରା ଜାରି କରାଯାଇଥିବା ବେଳେ ଉଭୟ ପକ୍ଷ ଉପଜିଲ୍ଲାପାଳଙ୍କ ନିକଟରେ ହାଜର ହୋଇ ନିଜର ପକ୍ଷ ରଖିଛନ୍ତି। ଗଜପତିରୁ କ୍ୟାମେରା ପର୍ସନ ପି ଅନିଲ କୁମାରଙ୍କ ସହ ରାମଗୋବିନ୍ଦ ଆଚାର୍ଯ୍ୟଙ୍କ ରିପୋର୍ଟ, ନ୍ୟୁଜ୍ 7।